ଆଜି ଗୋଟେ ବହୁତ ଭଲ ଦିନ। ଆଜି ନବୀନ ବାବୁଙ୍କ ଜନ୍ମଦିନ, ଆମେ ପୁରା ସେଲିବ୍ରେଟ୍ କରୁଛୁ। ଆଜି ବି ଆମେ ଗୋଟେ ଆଶ୍ରମକୁ ଯାଇକି ଆସିଥିଲୁ, ସେଇଠି ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିକି ଆସିଲୁ।
ମ୍ୟାଡ଼ାମ, ଟିକେ ଷ୍ଟେଡି ହେଇଯାଅ।
ତ ସେଥିପାଇଁ ମୁଁ ଆଜି ତାଙ୍କ ଜନ୍ମଦିନ ଉପରେ ହିଁ କିଛି ଯଦି ଆପଣ ପଚାରିବାର ଅଛି, ତାର ଆନ୍ସର୍ ଦେବି। ବାକି ସବୁ କଥା ଆମେ ହବା ଦେଖନ୍ତୁ ଏବଂ ଦଳର କଥା ଦଳ ଭିତରେ ଆମେ ରଖିବା। ପର୍ସନାଲ କଥା ଯଦି ପର୍ସନାଲ ମନ୍ତବ୍ୟ କ'ଣ ରହିବ, ପର୍ସନାଲ ମନ୍ତବ୍ୟ ପର୍ସନାଲ ଜାଗାରେ। ଆଜି ନବୀନ ବାବୁଙ୍କର ଯେହେତୁ ଜନ୍ମଦିନ ଥିଲା, ମୁଁ ଆସିଥିଲି, ତାକୁ ସେଲିବ୍ରେଟ୍ କରିଥିଲୁ ଆମେ। ତା ଉପରେ ଯଦି କିଛି କ୍ୱେଶ୍ଚନ୍ ଥିବ, I am ready to take it.
madam, ଏବେ ଆସିଥିଲେ ସେଲିବ୍ରେଟ କରିବାକୁ ନବୀନ ବାବୁଙ୍କୁ ଉଇସ୍ ଆଚ୍ଛା, ୱିଶ୍ କରିବା ପରେ ଆପଣଙ୍କୁ ନେଇକି ଆଲୋଚନା କରାହେଲାନି?
ଆଜ୍ଞା, ୱିଶ୍ କରିବା ପାଇଁ ଆସିଥିଲି।
କାରଣ ଆଜି ଲତିକା ପ୍ରଧାନ ଆସି
ନା, ଆଜି ଟୋଟାଲି ଆମେ ନବୀନ ବାବୁ ପୁରା ଓଡ଼ିଶାବାସୀ ପାଇଁ ଯାହା କରିଛନ୍ତି, ସବୁଆଡ଼େ ତାଙ୍କ ଜନ୍ମଦିନ ପାଳନ ହେଉଛି। ଆପଣ ଦେଖିପାରୁଥିବେ, ପୁରା କଣ ଅଣକରରେ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ। ଆଉ ସେୟା ଆମେ ବି କରିଥିଲୁ। ମୁଁ ଯାଇଥିଲି, ଏବେ ଆଶ୍ରମକୁ ଯାଇଥିଲୁ, ସବୁ ଆମ ଚକୋଲେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ନୋଟବୁକ୍ସ ହେଇଥିଲା, କେକ୍ କଟିଂ ହେଇଥିଲା, ଆସିକି ୱିଶ୍ କରିଥିଲୁ।
ସେ ଯୋଉ ଅଭିଯୋଗ କରୁଛନ୍ତି, ତାର ସତ୍ୟତା ଅଛି କି?
It's baseless.
Madam, ଗୋଟେ କଥା ହଉଛି Madam, ଗୋଟେ କଥା ହଉଛି ମ୍ୟାଡାମ, ଲତିକା ପ୍ରଧାନ ବାରମ୍ବାର କହୁଛନ୍ତି ଯେ 24 ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ ଆପଣ।
It's baseless. ନା, କିଛି ନାହିଁ। It's baseless. It's baseless. All the arguments are baseless.
Madam, ଗୋଟେ ସେକେଣ୍ଡ ମ୍ୟାଡାମ, ଯୋଉ ଭିଡିଓଟା ଭାଇରାଲ ହଉଛି ଆପଣଙ୍କର, ସେ ଭିଡିଓର ସତ୍ୟତା କେତେ ରହିଛି?
କିଛି ନାହିଁ, it's a personal opinion. ଠିକ ଅଛି, personal opinion. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପି କୁ ସମର୍ଥନ କରୁନାହାନ୍ତି? ଆପଣ ବିଜେପି କୁ ସମର୍ଥନ କରୁନାହାନ୍ତି?
ଆପଣଙ୍କ ଲୋକ
ମ୍ୟାଡାମ, ଆପଣଙ୍କ ଲୋକ ବିଜେପି କୁ ସମର୍ଥନ କରୁନାହାନ୍ତି?
Thank you, thank you, thank you.
Madam, ଆପଣ
Please, please, thank you, thank you, please.
Visual ପକା, ଭିଜୁଆଲ।
ଭିଜୁଆଲ ପକା, ଭିଜୁଆଲ ପକା।